ଉଚ୍ଛେଦ ହୋଇଥିବା ବାସହୀନମାନେ ଥଇଥାନ ଦାବିରେ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ହାଟପଦା ରେଳ ଷ୍ଟେସନ ଅଞ୍ଚଳରେ ଉଚ୍ଛେଦ ହୋଇଥିବା ବାସହୀନମାନେ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇନଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ଦ୍ବାରସ୍ଥ ହୋଇଛନ୍ତି। ଉଚ୍ଛେଦ ପରେ ବାସହୀନ ହୋଇଥିବା ପ୍ରାୟ 30 ପରିବାର ମହିଳାମାନେ ଏକତ୍ରିତ ହୋଇ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାସହୀନମାନେ ଜଣାଇଛନ୍ତି ଯେ ସହରର ହାଟପଦା ରେଳ ଷ୍ଟେସନ ନିକଟରେ ରହି ଆସୁଥିଲେ। ତେବେ ଗତ 2018 ମସିହାରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ନାମରେ ହଟାଯାଇଥିଲା। ଜବରଦଖଲ ହଟାଯିବା ସମୟରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ଅନ୍ୟତ୍ର ସ୍ଥାନ ଦିଆଯାଇ ଥଇଥାନ କରାଯିବ। ତେବେ ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇ ନଥିଲା। ଏମାନେ ବାଧ୍ୟ ହୋଇ ଗଜପତି ଷ୍ଟାଡିୟମ ନିକଟରେ ଝାଟିମାଟି ଘର କରି ରହି ଆସୁଥିଲେ ମଧ୍ୟ ସେଠାରୁ ସେମାନଙ୍କୁ 2022 ମସିହାରେ ହଟାଇ ସମାନ ରୂପକ ପ୍ରତିଶ୍ରୁତି ପ୍ରଶାସନ ପକ୍ଷରୁ ଦିଆଯାଇଥିଲା। ହେଲେ କୌଣସି ପ୍ରତିଶ୍ରୁତି ପାଳନ ହୋଇନି। ଫଳରେ ଆମ୍ଭେମାନେ ସେବେଠାରୁ ସମ୍ପୂର୍ଣ୍ଣ ରୂପେ ବାସହୀନ ହୋଇପଡ଼ିଛୁ ଏବଂ ଏଣେ ତେଣେ ରହିଆସୁଛୁ ବୋଲି କହିଛନ୍ତି। ତୁରନ୍ତ ଥଇଥାନ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଶ୍ରୀ ଦାସଙ୍କୁ ନିବେଦନ କରିଛନ୍ତି।
ଖଲି ପ୍ରଧାନ।
କଣ ଅସୁବିଧା?
ଆମର ଏଇ ଆମର ହାଟପଦା ଷ୍ଟେସନ ରୋଡ ହାଟପଦାର ଲୋକ ଗୁଡ଼ାକର ଘର ଗୁଡ଼ାକ ଯୋଉ ଥିଲା, ସେମାନେ ଭାଙ୍ଗିଦେଲେ। ଆମେ ତମକୁ ଜାଗା ଦେବୁ ବୋଲିକି କହିକି ଆଜି ପର୍ଯ୍ୟନ୍ତରେ ବୁଲେଇଲେ। 2018ରେ ଗ୍ରିଭେନ୍ସ ଯେତେବେଳେ ଆସିଲୁ, ସେତେବେଳେ ଗ୍ରିଭେନ୍ସରେ ଆମକୁ ଷ୍ଟାଡ଼ିୟମ ପାଖରେ ଯୋ ବୋଲିକି ଜାଗା ଦେଖେଇଲେ। ସେଠି ଘର ବାନ୍ଧିକି ଗୋଟେ 30 ଜଣ ରହିଲା ପରେ ତହସିଲଦାର କରିକି ସବ୍ କଲେକ୍ଟର ଯାଇକି ସେଇଠୁ ପୋଲିସ ଫୋର୍ସ ଧରିକି ଉଠେଇଦେଲେ। ଅନ୍ୟ ଜାଗାରେ ଦେବୁ ବୋଲି କହିଲେ। ଆଜି ପର୍ଯ୍ୟନ୍ତ 2024 ହେଲାଣି, ଜାଗା ଦେଇନାହାନ୍ତି। ଆମକୁ ଜାଗା ଦିଅ ବୋଲିକି ଆମେ ଦାବି କରୁଛୁ। ସେଇଠି 30 ଘର ବାଇଥିଲେ ଘର, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ସବୁ ପ୍ରତ୍ୟେକ ଗ୍ରିଭେନ୍ସରେ ଆମେ ଆସିକି ଜଣାଉଛୁ, ତମେ ଜାଗା ଦେଖ, ଆମେ ଜାଗା ଦେବୁ ବୋଲିକି କହିଲେ ତାଙ୍କେ। ଲାଷ୍ଟ ଆମେ କ'ଣ ଜାଗା ଦେଖେଇବୁ ଆଜ୍ଞା? ଆପଣ ତ ଗଭର୍ଣ୍ଣମେଣ୍ଟ ଇଏରେ ଆପଣ କାଢ଼ିକି ଦେବେ। ହେଲେ ମଧ୍ୟ ଆମେ କାଢ଼ିକି ଜାଗା ମଧ୍ୟ ଦେଖେଇଲୁ। ତା ସକାଶେ ମଧ୍ୟ ଆମେ ବୁଲଉଛୁ, ଦବୁ ଦବୁ ବୋଲି କହୁଛନ୍ତି। ତହସିଲଦାର ପାଖକୁ ଗଲେ 15 ଦିନ ପରେ ଆସ। ଆରେ ଆସିଲା, ଇନକ୍ୱାରି କରିକି ପଳେଇଲା। ମୋ ରିପୋର୍ଟ ଦେଇଦେଇଛି, ତମେ ତହସିଲଦାରଙ୍କ ସହିତ ଯାଇକି ମିଶ ବୋଲି କହିଲେ। ତହସିଲଦାରଙ୍କ ସହିତ ମିଶିଲେ ମଧ୍ୟ ସେ କହୁଛନ୍ତି 15 ଦିନ ପରେ ଆସ, 15 ଦିନ ପରେ ଆସ। ଏମିତି ଚାଲିଛି ଏଇଟା। ଆଜିକି 2024 ହେଇଗଲାଣି, 15 ଦିନ ପରେ ଆସ ଏକା ବୋଲିକି କହୁଛନ୍ତି।
2018ରୁ 2024 ପର୍ଯ୍ୟନ୍ତ ଜାଗା ପାଇଁ ବୁଲୁଥିଲୁ। ଗ୍ରିଭେନ୍ସକୁ ଆସିଲୁ। ଗ୍ରିଭେନ୍ସକୁ ଆସିଲା ପରେ ଷ୍ଟାଡ଼ିୟମରେ ଜାଗା ଦେଲେ। ସେ ଜାଗା ଚାଳ କୁଡ଼ିଆ କରିକି ରହିଲୁ। ରହିଲା ପରେ ଆମର ତହସିଲଦାର, ପୋଲିସ ଗାଡ଼ି ସବୁ ଆସିକି ଆମକୁ ଉଠେଇ ଦେଲେ। ତୁମକୁ କେଉଁଠି ହେଲେ ଦେଖିକି ଦେବି ବୋଲି କହିଲେ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। 2022ରୁ, 18ରୁ ଆମେ ଆସୁ, ପ୍ରତି ଗ୍ରିଭେନ୍ସକୁ ଆମେ ଆସୁଛୁ। 15 ଦିନ ଥରେ, 15 ଦିନ ଥରେ ଆସୁଛୁ। ହଁ, ଆଜି ଦେବୁ, କାଲି ଦେବୁ ବୋଲି ବୁଲଉଛନ୍ତି ସେ ନା କେଉଁଠି ଆମକୁ ଆଶ୍ରୟ ଦେଇନାହାନ୍ତି।